ସାରେ ସାରେ, ଆଉ ରଜାଙ୍କ ଦୁଆରେ ଆଉ ଜମା ଚାକିରି କରିହବନି।
ହଁ। ଦୂତ, ଚାକିରି କରିବନି ମାନେ?
ହଁ। ନାଇଁ, ଆଉ ଚାକିରି ଜମା କରିବିନି।
ଦୂତ, ତମର ଅଧିକା ପଇସା ହେଇଯାଉଛି ବୋଧେ।
ହଁ ନା। ନାଇଁ, ମୋର ଦରମା ଜମା ବଢୁନି, ମୁଁ ଆଉ ଚାକିରି କରିବିନି।
ବଢୁନି?
ନା।
ଦୂତ, ଏଇ ବର୍ଷ ବଢିଯିବ।
ଓ। କାର ମୋର?
ତମରି।
ନା, ମୋର ଆଉ ବଢିବାର ନାହିଁ କି ମୁଁ।
ଦୂତ, ପଇସା ପତ୍ର ଯୋଗୁ ବୋଧେ ତମ ସ୍ତ୍ରୀ ସାଥିରେ ତମର କିଛି ଝଗଡ଼ା ହେଇଛି।
ଆ ଝଗଡ଼ା ହେଲା ଭଳିଆ ହେଇଛି।
କଣ କହୁଛ?
କାଲି ବାଡ଼ିଆ ପିଟା ଆମର ଘରେ।
ସିଏ ବାଡ଼େଇଛି ନା ତମେ ବାଡ଼େଇଛ? ଆଁ?
ମୁଁ ବାଡ଼େଇନି, ସିଏ ଶଳା ମତେ ବାଡ଼େଇଛି, ମୁଁ ତୁ ନେଇକି ରହିଛି।
ଦୂତ,
ଏଇ ଚାକିରି କରିବା ହେତୁ ମୁଁ ଆମ ଘରେ ଝଗଡ଼ା।
ହଁ।
ଆରେ ଚାକିରି ମୁଁ କାହିଁକି କଲି, ଇଏ ଚାକିରି ମୁଁ କାହିଁକି କଲି ଆଜ୍ଞା, ଜି ଥାଉ ଥାଉ ମୁଁ ମରିଗଲି, ଚାକିରି ମୁଁ କାହିଁକି କଲି? ଆଜ୍ଞା ରଜାଙ୍କର କଲି ଚାକିରି, ହେ କଲି ଚାକିରି, ରାତି ସାରା ମୁଁ ଖଟି ମଲି। ଇଏ ରଜାଙ୍କ କଥା ନ ଶୁଣିଲେ ଆଜ୍ଞା, ଇଏ ରଜାଙ୍କର କଥା ନ ଶୁଣିଲେ ଆଜ୍ଞା, ତିନି ପାଞ୍ଜିରୁ ମଲି, ଚାକିରି ମୁଁ କାହିଁକି କଲି? ଜାଣିଲେ ସାରେ, ଏଇ ରଜାଙ୍କର ଦରମା ନ ବଢ଼ିବାରୁ ମୁଁ ବର୍ତ୍ତମାନ ଆମ ଘରେ ଝଗଡ଼ା ଲାଗିଛି।
ହଁ। ଦୂତ, ତମେ ବୋଧେ ରଜାଙ୍କର ଠିକ କାମ କରିପାରୁନାହ।
ଓ। ତାହେଲେ ତମେ କ'ଣ କହୁଛ?
ତା ମାନେ?
ତାଉ ମୁଁ ଚାକିରି କରିବିନି, ଏଥର ଚୂଳ ବେପାର କରିବି।
ଦୂତ, ସେ ବଗିଚା ପରା ଖାଇଗଲେଣି ସମସ୍ତେ ଷଣ୍ଢ ଗାଈ ଗୋରୁ।
ହଁ। ବଗିଚା ଷଣ୍ଢ ଖାଇଗଲାଣି।
ଆଉ ସେଇ ଯୋଗୁ ରଜା ତମର ଦରମାଟି ବଢଉନାହାନ୍ତି।
ତାହେଲେ ମୋ ଦରମା ବଢ଼ୁନି ସେଇଥି ଯୋଗୁଁ?
ସେଇ ଯୋଗୁ।
ତାହେଲେ ଆଜି ଭଲ କି କଣ୍ଟା ମାରିଦେବି।
ଏଇଥରକ କହିକି ମୁଁ ବଢେଇ ଦେବି।
ନାଇଁ, ଆଜି ତ କଣ୍ଟା ମାରିକି ଆସିବି ଭଲ କିରି ଆଉ।
ବ୍ୟସ୍ତ ନାହିଁ।
ହଉ ହେଲା, ଯିବା ଟିକେ ଟଭା ବଗିଚା ବୁଲିକିରି ଆସିବା।
ଦୂତ, ତମେ ସବୁଥରେ ଜାଲିଆତି ହେଇଗଲଣି ଏବେ।
ହଁ। ହଁ, କ'ଣ ମୁଁ ଜାଲିଆ ଲୋକ?
ହଁ। ଜାଲିଆ ନୁହଁ।
ଆଚ୍ଛା, କ'ଣ ଜାଲିଆ ଲୋକ?
ତମେ କୋଉ ଦିନ ମତେ କହିଲଣି ଟଭା 10ଟା ଆଣିକି ଦବ ବୋଲି ମତେ।
ଆଜି ତମ ପାଇଁ 15ଟା ଟଭା ମୁଁ ଆଣିଦେବି।
ଦୂତ, ମୋ ପାଇଁ 10ଟା, ଧୋବି ଭାଇ ପାଇଁ 5ଟା।
ହେଲା 20ଟା ଟଭା ତମ ପାଇଁ ଆଣିଦେବା ଆଜି ଆଉ।
ହଁ ହଁ।
ହଁ, ମୁଁ ଚାଲିଲି ଆଗ ଟିକେ ଟଭା ବଗିଚା ବୁଲିକି ଆସେ।
ଦୂତ, ତିନି ପଟ ଦେଖିବ।
ହଁ। ହଁ, ଆଜି ତ ନିର୍ଦ୍ଧାର୍ଯ୍ୟ ହବ ତମର।
ହଁ ହଁ।
ହଁ, ଚାଲିଲି ଆଉ। ବୁଝିଲେ ସାରେ, ଇଏ ବର୍ତ୍ତମାନ ପୂର୍ବ ପଶ୍ଚିମ ଉତ୍ତର ସବୁ ଦେଖା ହେଇଗଲା।
ହଁ। ଦୂତ, ଆଉ କୋଉ ପଟ ଦିଗ ଛାଡ଼ିଲ?
ହଁ। ରହିଲା ତ ସେଇ ଦକ୍ଷିଣ ପଟ ଦୁଆରଟା ଖାଲି।
ଦୂତ, ସେଇ ପଟୁ ପରା ସବୁ ବର୍ଷ ତମର ଖାଇଯାଉଛି ମେଲା ପଟ।
ହଁ। ସେଇ ଶଳା ତ ନାଲି ଆମ୍ବ ସବୁ ଯାକ ନଣ୍ଡା କଲା ସେଇପଟେ ଆଉ।
ସେଇ ଗଛ ଆଉ ନାହିଁ ଦୂତ।
କ'ଣ ନାହିଁ?
ତା ମୂଳ ସହ ଚୋବେଇ ଦେଇଛି।
କ'ଣ ତା ମୂଳରୁ ଖାଇ ଦେଇଛି?
ମୂଳରୁ ମୂଳରୁ।
ଶଳା ଗଲା, ରଜାଙ୍କର ପୁଣି ପଡ଼ିଯିବ ବିପଦ ମୋ ଉପରେ ଆଉ କ'ଣ।
ସେଇ ଯୋଉ ଖଣ୍ଡି ଷଣ୍ଢ ଆସିଥିଲା,
ହଁ, ସେ ଶଳା ତ ସବୁ ଖାଇଦବ ଆଉ।
ସେଇ ଷଣ୍ଢ ସବୁ ଖାଇଛି।
ତାହେଲେ ହଉ, ଆଜି ଦବା ଭଲ କି ଟିକେ ସେ ଷଣ୍ଢକୁ ପାନୁଟେ।
ଦୂତ, ଦେଖିକି ବାଡ଼ ବୁଲେଇ ଦିଅ।
ହଁ। ନାଇଁ, ଆଜି ତ ବୁଲେଇଲା ଭଳିଆ ବୁଲେଇବି, ଆଜି ସବୁଆଡ଼େ ଚାରିପଟ ବୁଲେଇବି।
ହଁ ହଁ।
ଶଳା ମୁଁ ଯାଏ ଆଗ ଟିକେ ଦେଖେ ତୁ କେତେ ଗର୍ଜନ କରୁଛୁ କରେ, ମୁଁ ଯାଏ ଟିକେ ବୁଲିକି ଆସେ ଆଉ।
ଆରେ।
ହଁ।
ଶଳା, ଏଇଟା କୋଉ ଜନ୍ତୁରେ ମୁଁ ଜାଣିପାରୁନି।
ଦୂତ।
ହଁ।
ସେ ଜନ୍ତୁକୁ ତମେ ଚିହ୍ନି ପାରୁନ?
ନା, ଆମ ମଣିପୁର ରାଜ୍ୟରେ ଇଏ ଜନ୍ତୁ ନାହିଁ।
ଦୂତ।
ହଁ।
ଇଏ ଜଣେ ନୂଆ ଜନ୍ତୁ।
କଣଟା?
ତମ ମଣିପୁର ରାଜ୍ୟରେ ଏହା ନାହିଁ।
ନା।
ଦୂତ।
ହଁ।
ଆକୁ ଚିହ୍ନି ପାରୁଛ ନା ଚିହ୍ନି ପାରୁନ?
ନାଇଁ, ମୁଁ ଜମା ଚିହ୍ନି ପାରୁନି ଏ ଜନ୍ତୁ କଣ।
ଦୂତ।
ହଁ।
ଇଏ ହେଲେ ଅଶ୍ୱ।
ଅଶ୍ୱ କଣ ସେଇଟା କଣଟେ?
ପୁଣି ଅଶ୍ୱ ବୋଲି ତମେ କଣ, ତମକୁ ବୁଝାଯିବ ନା କଣ?
ନା, ମୁଁ ସେଇଟା ତ ଜାଣିବାକୁ ଚାହୁଁଛି, ଅଶ୍ୱ କଣ?
ଦୂତ।
ହଁ।
ଅଶ୍ୱ ମାନେ ଘୋଡ଼ା।
ଇଏ ଘୋଡ଼ା?
ହଁ।
ୟାର ତ କାଇଁ ୟାର ଶିଙ୍ଗ ନାହିଁ ତ?
ହେ।
ଆଁ?
ଆରେ, ଘୋଡ଼ାର କଣ ସିଂହ ଥାଏ?
କଣ ଘୋଡ଼ାର ଶିଙ୍ଗ ରହିବନି?
ଘୋଡ଼ାର ସିଂହ ଥାଏ?
ତାହେଲେ ଇଏ ଘୋଡ଼ା କଣ ଖାଉଛି?
ଘୋଡ଼ା?
ହଁ।
ଆରେ ଦୂତ।
ହଁ।
ଇଏ ଜଣେ ଜାଣିଆ ଶୁଣିଆ ଅଶ୍ୱ।
କଣ ଯାହା ପଚାରିଲେ ମତେ ଉତ୍ତର ଦବ?
ସବୁ କିଛି ଜାଣିପାରୁଛି, ଉତ୍ତର ଦବନି, ମୁଣ୍ଡ ହଲେଇବ।
ମୁଣ୍ଡ ହଲେଇବ?
ମୁଣ୍ଡ ହଲେଇବ।
ପାମ୍ପଡ଼ ଖାଇବୁ?
ହେ।
ଶଳା ସତ ଜାଣିପାରୁଛି ରେ।
ଆରେ ପାମ୍ପଡ଼ ଖାଉଛି?
ଶଳା ମୁଁ ହଁ।
ପାମ୍ପଡ଼ ଖାଏ ଅଶ୍ୱ?
ସେ ପାମ୍ପଡ଼ ଖାଇବନି?
ନାଇଁ।
ଗୁଲୁଗୁଲା ଖାଇବୁ ନା? ଶଳା ତାକୁ ଖାଇଲେ ଦଶି ପୋକ ଉପରେ ମୁହାଁଇଯିବେ। ଶଳା ଆଉ କଣ ଖାଇବ? ଆଚ୍ଛା, କୁରୁକୁରୁ ଖାଇବୁ? ନାଇଁ ନା। ଶଳା ସବୁ ଜାଣୁଛି ଆଉ।
ଜାଣୁଛି।
ହଁ, ଇଏ କଣ ଖାଇବା ଆଉ?
ଦୂତ।
ଗାଣ୍ଡି ଗଳିଆ ଖାଇବୁ?
ଏ ଦୂତ।
ଆଁ?
ଠାକୁରଙ୍କର କେତେ ବଡ଼ ଅନୁଷ୍ଠାନ କରାଯାଉଛି।
ହଁ, ପ୍ରଭୁଙ୍କର ବଡ଼ ଅନୁଷ୍ଠାନ ହେଇଛି।
ତୁ ଏମିତି ମିସ୍ ବ୍ୟବହାର କରୁଛୁ।
କଣ ମୁଁ ମିଶି ବ୍ୟବହାର କଲି?
ଆଉ?
ତମେ କୋଉ ଯାକେ ପାଠ ପଢିଛ?
ମୁଁ?
ହଁ।
ପୁଅ ଅଙ୍ଗନବାଡି ଯାଇନି।
ଅଙ୍ଗନବାଡି ଯାଇନାହାନ୍ତି?
ନାଇଁ।
ଆଉ ସେଇଥିପାଇଁ ତମେ ଜାଣିପାରୁନ ଗାଣ୍ଡି ଗଳିଆ କଣ ଆଉ।
ଟିକେ ଉଲାଳିଆ ତ।
ଆଚ୍ଛା ସାରେ।
ହଁ।
ତମେ ଯେତେବେଳେ ନୟାଗଡ଼ରୁ ଆସିଲ, ଚାହା କୋଉଠି ପିଇଲ?
ହଁ। ଦଶପଲ୍ଲାରେ।
ଦଶପଲ୍ଲାରେ ଗୁଡ଼ିଆ ପୁଅ କଣ କରୁଥିଲା?
ବରା ଛାଣୁଥିଲା ରେ ପୁଅ।
ବାଁ ପଟେ କଣ ଥୋଇଥିଲା?
ବାପଟେ କଣ ଗୋଟେ ଆଟିକାଟେ ଥୋଇଥିଲା।
ଆଟିକାଟେ ଥୋଇଥିଲା?
ହଁ।
ଡାହାଣ ହାତରେ କଣ ଧରିଥିଲା?
ଡାହାଣ ହାତରେ ଡଙ୍କି ଧରିଥିଲା।
ଡଙ୍କି। ବାଁ ହାତରେ?
ସଢେଇ।
ପଛପଟୁ?
ଅଜାଡୁଥିଲା।
ଉପର ଆଡୁ?
ଆରେ ଗଳୁଥିଲା।
ଉପର ପଟୁ ଅଜାଡ଼ିଲା, ତଳ ପଟୁ ଗଳିଲା।
ଆରେ ଯୋଉ ଝିଲାପି ବା ଜଲିମି ଯୋଉ କହନ୍ତି ତ?
ସେଇ ଗୋଟା କହୁଛି ଗାଣ୍ଡି ଗଳିଆ।
ଦୂତ।
କିଏ ସଢେଇ ଗାଣ୍ଡି ପଟୁ ଗଳିଆ ହାତୁ ତା ନାଁ ହେଲା ଗାଣ୍ଡି ଗଳିଆ।
ହଁ।
ହଁ, ତୁମେ ଜାଣିପାରିବନି।
ନାଇଁ, ପ୍ରଖର ବୁଦ୍ଧି ତମର।
ଆଚ୍ଛା, ତାକୁ ଖାଇବୁନି?
ନାଇଁ ଦୂତ।
ଆଉ କଣ ଖାଇବ? ନାକ ଟେକୁଛି ଖାଲି ଆଉ।
ଦୂତ ନାକ ଟେକିବ, ସେ କଣ ଖାଉଛି କି ଝିଲାପି?
ତାକୁ ଖାଉନି?
ନାଇଁ।
ଶଳା ଦଶି ପୋକ ତା ପେଟରେ ଖାଇ ଦେଇଯିବେ।
ଦୂତ, ଅଶ୍ୱ ସେଗୁଡା କିଛି ଖାଇବନି।
ତାହେଲେ ଇଏ କଣ ଖାଇବ?
ତାକୁ ଘାସ ଡାଳ ପତ୍ର ଦିଅ।
ହଁ, ଠିକ କଥା କହୁଛ, ଘାସ ଦେଲେ ଇଏ ଶଳା ଜନ୍ତୁକୁ ବାନ୍ଧିବାକୁ ହବ।
ହଁ ହଁ।
ଆ ଘାସ ଖାଇବୁ? ଆଲ ଆ ଆଲ ଟିକେ ଆ। ଏ ସାରେ ସାରେ।
ହଁ।
ଆକୁ ବାନ୍ଧିଲି।
ଦୂତ ବାନ୍ଧିଲ?
କୋଉଠି ବାନ୍ଧିବି?
କୋଉଠି ବାନ୍ଧିବ ମାନେ?
ମାନେ ଇଏ ଅଶ୍ୱକୁ କୋଉଠି ବାନ୍ଧିବା?
ଦୂତ।
ହଁ।
ପ୍ରଭୁଙ୍କର କେତେ ବଡ ଅନୁଷ୍ଠାନ କରୁଛନ୍ତି ଦେଖେ।
ହଁ, ପ୍ରଭୁଙ୍କର ବଡ ଅନୁଷ୍ଠାନ ଇଏ ହେଲା ମକର।
କେତେ ଖୁଣ୍ଟ?
ହଁ।
ଚାରିପଟେ ଖୁଣ୍ଟ।
ଇଏ ଖୁଣ୍ଟି ଯୋଉ ଚାରିପଟେ ଅଛି, ଇଏ ଅଶ୍ୱ ବିଲକୁଲ ରଖିବନି, ସବୁ ଉପାଡ଼ିକି ଫୋପାଡ଼ି ଦବ।
ହଁ। କଣ କହୁଛୁ ବା?
ଗୋଟିଏ ରଖିବନି।
ଏବେ ତୁ କୋଉଠି ବାନ୍ଧିବ ବୋଲି କହୁଛ?
ମୁଁ ମନରେ ଚିନ୍ତା କରିଛି ମୋ ଟାଙ୍କିରେ ବାନ୍ଧିଦେବି।
ଦୂତ, ଆଇଡିଆ ତମର ବଢିଆ ଆଇଡିଆ।
ନାଇଁ, କଣ ମୋ ଆଇଡିଆଟା ଭୁଲ ଅଛି?
ନୟାଗଡ଼ ଆଉ ଯିବନି।
କାହିଁକି, କୁଆଡ଼େ ଯିବି ତାହେଲେ?
ତମେ ଏଇ ଭାବୁଛି ଏ ବାଣୀଗୋଛା ମେନ୍ ରୋଡରେ ଛତୁଆ ହେଇଯାଇଥିବ।
କାହିଁକି, ଅସୁବିଧା କଣ ହବ?
ପିଠି ଛତୁଆ ହେଇଯିବ।
ତାକୁ ମତେ ବାନ୍ଧିବାକୁ ପରିଶ୍ରମ ଯେତିକି ପଡ଼ିଛି, ସିଏ ଯିବ ଯେତିକି ବାଟ, ମୁଁ ତା ପଛରେ ଗୋଡ଼େଇଥିବି ସେତିକି ବାଟ।
ହଁ।
ସିଏ କେତେ ବାଟ ଯିବ ଯାଉ।
ନାଇଁ, ଭଲ ବୁଦ୍ଧି ତମର।
ହଁ।
ହଁ ହଁ।
ତାହେଲେ ରଜାଙ୍କୁ ଟିକେ ଡାକିଦବା।
ଡାକ।
ହଏ ମଣିମା, ମଣିମା, ଆଏ ମଣିମା, ଶୀଘ୍ର ଆସନ୍ତୁ ଧାଇଁ ମଣିମା। ଶୀଘ୍ର ଆସନ୍ତୁ ଧାଇଁ ମଣିମା, ଶୀଘ୍ର ଆସନ୍ତୁ ଧାଇଁ ହେ ମଣିମା। ଇଏ ମଣିପୁର ରାଜ୍ୟ ଅଶ୍ୱ ପଶି ଅଛି, ତାହାକୁ ଆଜ୍ଞା ମୁଁ ଆଣିଛି ବାନ୍ଧି ମଣିମା। ଆଜ୍ଞା କଳା ଧଳା ରୂପ ତାହାର, ଦେଖିବାକୁ ଲାଗୁଛି ଭଲ। କେଉଁ ରାଜୁ ଅଶ୍ୱ ଆସିଲା ପଶି ମଣିମା, ଶୀଘ୍ର ଆସନ୍ତୁ ଧାଇଁ ମଣିମା। ଆଜ୍ଞା କାନ ତାର ହୋଇଛି ଠିଆ, ଦେଖିବାକୁ ଛନ ଛନିଆ। ଦେଖିଦେଲେ ଆଖି ରହିବ ଲାଖି ମଣିମା, ଶୀଘ୍ର ଆସନ୍ତୁ ଧାଇଁ ମଣିମା। ଏ ମଣିମା ଶୀଘ୍ର ଆସ।
କି ସମ୍ବାଦ ଦୂତ?
ଖୁସି ଖବର ଆଜ୍ଞା।
ଖୁସି ଖବର?
ଆଜ୍ଞା,
ତେବେ ନିର୍ଭୟରେ ପ୍ରକାଶ କର।
ଆମ ମଣିପୁର ରାଜ୍ୟରେ ଗୋଟେ ସୁନ୍ଦରୀ ଅଶ୍ୱଟେ ବୁଲୁଛି।
କଣ କହୁଛ ଦୂତ?
ଆଜ୍ଞା।
ଆମ ମଣିପୁର ରାଜ୍ୟରେ ଅଶ୍ୱ?
ହଁ ଆଜ୍ଞା।
ଦୂତ, ଯାହାର ସେ ଅଶ୍ୱ ହେଉଥାଉ ନା କାହିଁକି, ମୋ ମଣିପୁର ରାଜ୍ୟକୁ ଆସିଛି ମାନେ ସେ ଅଶ୍ୱକୁ ବନ୍ଧନ କରି ମୋ ନିକଟରେ ହାଜର କର।
ଆଜ୍ଞା।
ଶୀଘ୍ର ଯାଅ।
ଆଜ୍ଞା, ଦେଖନ୍ତୁ ଆଜ୍ଞା।
ବାଃ, କି ସୁନ୍ଦର ଅଶ୍ୱ!
କାହିଁ ପଚାରୁଛ, ତା ବୋଉ 100 କିଲୋ ସୁନ୍ଦର ଖାଇଥିଲା, ସିଏ ସୁନ୍ଦରିଆ ହବ ବୋଲି।
କାହିଁକି? ଚୁପ୍ କର ଦୂତ।
ଆଜ୍ଞା।
ସତରେ ଦୂତ, ଏପରି ସୌନ୍ଦର୍ଯ୍ୟ ଅଶ୍ୱ ଯଦି ମୋ ମଣିପୁର ରାଜ୍ୟରେ ରହିବ, ମା ଲକ୍ଷ୍ମୀ ସରସ୍ୱତୀ ଏକାଠାବେ ରହିବେ।
ଆଜ୍ଞା, ସିଏ ମାନେ ଆଉ କୁଆଡ଼େ ଛାଡ଼ା ଛଡ଼ି ହେଇକି ଯିବେନି।
କିଏ?
ମାନେ ଲକ୍ଷ୍ମୀ ସରସ୍ୱତୀ ସେମାନେ ଯଦି ଛାଡ଼ିଯିବ ତାଙ୍କ ଜଙ୍କ କଟିଯିବ।
କାହିଁକି? ଚୁପ୍ କର ଦୂତ।
ଆଜ୍ଞା।
ଲକ୍ଷ୍ମୀ ସରସ୍ୱତୀ କେବେ ଏକାଠି ରୁହନ୍ତି ଜାଣିଛ?
ସେ ରହିବେନି ଆଜ୍ଞା।
କିନ୍ତୁ ଏପରି ଅଶ୍ୱ ଯଦି ମୋ ମଣିପୁର ରାଜ୍ୟରେ ରହିବ, ମା ଲକ୍ଷ୍ମୀ ସରସ୍ୱତୀ ଏକାଠାବେ ରହିବେ।
ହଁ, ତାପରେ
ଯାହାର ଅଶ୍ୱ ହେଉଥାଉ ନା କାହିଁକି, ମୋ ମଣିପୁର ରାଜ୍ୟକୁ ଆସିଛି ମାନେ ଏ ଅଶ୍ୱ ଉପରେ ବସି ମୋର ସାରା ରାଜ୍ୟ ମୁଁ ପରିଭ୍ରମଣ କରିବି।
ଆଚ୍ଛା ମଣିମା, ତୁମେ ତା ଉପରେ ବସିବ?
ଦୂତ, ହଁ, ମୁଁ ବସିବି।
ତୁମେ ବସିପାରିବନି।
କାହିଁକି ବସି ପାରିବିନି?
ନା, ବସିପାରିବନି।
ଦୂତ, କଣ କହୁଛ ଜାଣିପାରୁଛ ତ?
କାହିଁକି ଆଜ୍ଞା?
ଦୂତ, ଏ ମଣିପୁର ରାଜ୍ୟର ମୁଁ ରାଜା ବୀର ବଭ୍ରୁବାହନ। ମୋ ମା ଚିତ୍ରାଙ୍ଗଦା ନାରୀ ହୋଇ ଏ ମଣିପୁର ରାଜ୍ୟକୁ ରାଜୁତି କରୁଥିଲେ ରାଜୁତି।
ଆଜ୍ଞା,
ଏବେ ଏବେ ମତେ 16 ବର୍ଷ ପୁରିଛି। ମୋ ମା ଚିତ୍ରାଙ୍ଗଦା ଏ ମଣିପୁର ରାଜ୍ୟରେ ମତେ ରାଜା କରାଇଛନ୍ତି। ରାଜା ରାଜା ହୋଏ ଏ ବୀର ବଭ୍ରୁବାହନ ସାଧାରଣ ଅଶ୍ୱ ଉପରେ ପୁଣି ବସି ପାରିବନି।
ତୁମେ କହିବା କଥା ଆପଣ ସେ ଅଶ୍ୱ ଉପରେ ବସିବେ।
ହଁ।
ତାହେଲେ ଯଦି ବସିବେ ତମକୁ ସତ୍ୟ କରିବାକୁ ପଡ଼ିବ।
କଣ କହିଲ?
ହଁ,
ଏ ରାଜା ବବ୍ରୁବାହନକୁ ସାଧାରଣ ଅଶ୍ୱ ଉପରେ ବସିବା ପାଇଁ ପୁଣି ସତ୍ୟ କରିବାକୁ ପଡ଼ିବ?
ନହେଲେ ଆପଣ ବସିପାରିବେନି ସେ ଅଶ୍ୱ।
ଦୂତ,
ଆଜ୍ଞା।
ମୋ ମା କହିଛନ୍ତି ମୋ ପିତା ହେଉଛନ୍ତି ଜଣେ ବୀର ପୁରୁଷ। ପିଲାଦିନୁ ସିନା ମୋ ପିତା କେମିତି ବୋଲି ମୁଁ ତାଙ୍କୁ ଦୁଇ ନୟନରେ ଦର୍ଶନ କରିନେ।
ଆଚ୍ଛା,
ଆଜି ଯାଏ ମୋ ପିତା ଦେଖିବାକୁ କେମିତି ବୋଲି ମୁଁ ତାଙ୍କୁ ଦେଖିନି ଦୂତ।
ତାପରେ
ହେଲେ ମୋ ମା ଚିତ୍ରାଙ୍ଗଦା କହିଛନ୍ତି ମୋ ପିତା ଜଣେ ବୀର ପୁରୁଷ, ମୁଁ ତାଙ୍କ ଔରସରୁ ଜନ୍ମ ବୀର ପୁତ୍ର। ସାଧାରଣ ଅଶ୍ୱ ଉପରେ ଏ ବବ୍ରୁବାହନ ବସି ପାରିବନି।
ତାହେଲେ ତେମେ ବୀରପୁତ୍ର ହେଇପାରିଥାନ୍ତ, ତମ ବୋଉ ବିରି ଗଛ ମୂଳେ ଜନ୍ମ କରିଥିବାରୁ ସେଥିପାଇଁ ତମେ ହେଲ ବୀରପୁତ୍ର ନା, ଆଉ ତମ ନାଁ ଦିଆ ହେଲା ବୀରପୁତ୍ର।
ଆଉ କେମିତି ହେଲି? ଚୁପ୍ କର। ବୀର ପୁରୁଷଙ୍କ ଔରସରୁ ମୁଁ ଜନ୍ମ ବୋଲି ବୀରପୁତ୍ର।
ଆଚ୍ଛା, ତେମେ ତାହେଲେ ବସିବ, ତାହେଲେ ସତ୍ୟ କର, ସତ୍ୟ କର,
ହଁ, ମୁଁ ବସିବି। କଣ ସତ୍ୟ କଲେ ତମ ମନ ଶାନ୍ତ ହୋଇଯିବ?
ନହେଲେ ମୋ ମନ କେବେ ଶାନ୍ତି ହବନି।
ଠିକ ଅଛି, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି,
ହଁ, ଯଦି ଏ ଅଶ୍ୱ ଉପରେ ବସି ନ ପାରିବି
ଯଦି ଅଶ୍ୱ ଉପରେ ମୁଁ ବସି ନ ପାରିବି ତାହେଲେ
ତାହେଲେ ଅଣବୋପାର ପିଲା ହେବି। କ'ଣ ପକ୍ଷୀ ଚଟା ଭଳିଆ ହାତ ଟେକୁଛ?
କଣ ଅଣବପା ପିଲା କହୁଛ?
ନ ବସି ପାରିଲେ ଅଣବୋପାର ପିଲା ହବ।
ସେମିତି କେବେ ବି ହେବନି।
ଆଚ୍ଛା, ହଁ ହଁ, ଆଚ୍ଛା, ହଁ,
ଠିକ ଅଛି ଦୂତ, ମୋ ମା କହିଛନ୍ତି ମୋ ପିତା ବୀର ପୁରୁଷ, ତାଙ୍କ ଔରସରୁ ମୁଁ ଜନ୍ମ ବୀରପୁତ୍ର।
ତାହେଲେ ତମେ ବସିବ।
ତମେ ମତେ କଣ ଅଣବପା ପିଲା କହୁଛ?
ହଁ, ନହେଲେ ହେଇପାରିବନି।
ସେମିତି କେବେ ବି ହେଇପାରିବନି।
ତାହେଲେ ବସ,
ମୁଁ ପୁଣି ଅଶ୍ୱ ଉପରେ ବସି ପାରିବିନି।
ମୁଁ ଜାଣିଛି।
ସତ୍ୟ କରୁଛି, ଅଶ୍ୱ ଉପରେ ବସି ନ ପାରିଲେ ଅଣବପାର ପିଲା ହେବି।
ତାହେଲେ ହେଲା, ତାହେଲେ ବସ।
ଦେଖ କିପରି ବସୁଛି।
ଏ ରଖ, ଏ ରହିଯା। ଏଠି କ'ଣ ଫୁଟବଲ ମ୍ୟାଚ ଚାଲିଛି? ଆଉ ହେଇପାରିବନି, ଆଉ ହେଇପାରିବନି। ହେଲା ନାଇଁ ରେ ପୁଅ, ନ ପଟଉ ରେ ପୁଅ, ହେଲା ନାଇଁ ରେ ପୁଅ, ନ ପଟଉ ରେ ପୁଅ। ଆରେ ଏଇଟା ଅଣବା ପୁଅର। କିଏ କଣ ହେଲା?
କଣ ମତେ ବାରମ୍ବାର ଅଣବପା ପିଲା କହି ଚାଲିଛ?
ତେମେ ସେ ଅଶ୍ୱ ଉପରେ ବସି ପାରିଲନି କାହିଁକି?
ମୁଁ କାହିଁକି ବସିଲିନି ଜାଣିଛ ଦୂତ? ଅଶ୍ୱର ମସ୍ତକେ ଏକ ପତ୍ରିକା ଲେଖା ଅଛି। ଏ ପତ୍ର ନ ପଢି ଯଦି ଅଶ୍ୱ ଉପରେ ବସିବି ତାହେଲେ ମୋ ବୀରତ୍ୱରେ କଳଙ୍କ ଲାଗିବ।
ତାପରେ ଆଚ୍ଛା ମଣିମା, ଏ ଅଶ୍ୱ ମାସେ ହେଲା ଆମ ରାଜ୍ୟରେ ବୁଲୁଛି, ସଭା ବଗିଚାରେ ଥିବାରୁ ତା ମସ୍ତକରେ ଗୋଟେ କେନ୍ଦୁପତ୍ର ଲାଗିଛି।
ଦୂତ, ଚୁପ୍ କର। କେନ୍ଦୁ ପତ୍ର ନୁହେଁ, ସେ ପତ୍ରରେ କଣ ଲେଖା ଅଛି ଦୂତ?
ଆଚ୍ଛା, ତାହେଲେ ପାଠ କରୁନାହାନ୍ତି ଆଜ୍ଞା?
ଠିକ କହିଛ, ଏ ପତ୍ରକୁ ଆମେ ପାଠ କରିବାକୁ ପଡ଼ିବ।
ଆଜ୍ଞା, ହଁ, ନହେଲେ ହବନି ଆଜ୍ଞା।
ହେ ଘଟ କରେ ଶିର ପତ୍ର ଦେଖିଣ, ଫିଟାଇଣ ତାକୁ କଲେ ପଠନ। ଏ ପତ୍ରରେ କଣ ଲେଖା ହେଇଛି ଜାଣିଛ ଦୂତ?
କଣ ଆଜ୍ଞା?
ହସ୍ତିନାର ଯେ ଧର୍ମ ଯୁଧିଷ୍ଠିର ଭ୍ରାତୃବଧରୁ ହେବାକୁ ଉଦ୍ଧାର। ଏ ପତ୍ରରେ ଲେଖା ଅଛି ଦୂତ, ଏ ପତ୍ରରେ କଣ ଲେଖା ଅଛି ଜାଣିଛ?
ଆଜ୍ଞା କଣ ଆଜ୍ଞା?
ପତ୍ରରେ ଲେଖା ଅଛି ହସ୍ତିନାର ରାଜା ଧର୍ମଦେବ ଯୁଧିଷ୍ଠିର ଯେଉଁ ମହାଭାରତ ଯୁଦ୍ଧ ହୋଇଥିଲା, ସେ ମହାଭାରତ ଯୁଦ୍ଧରେ ପାଣ୍ଡବ ପାଞ୍ଚ ଭାଇ ଜୟଲାଭ କଲେ,
ତାପରେ ହେଇଥିଲା ଯୁଦ୍ଧ ଆଜ୍ଞା। ଆଉ ତାପରେ କଣ ଲେଖା ଅଛି?
ହେଲେ ନାଶ ହୋଇ ଯାଇଥିଲେ
କୌରବ ବଂଶ ଆଜ୍ଞା।
ଦୂତ।
ଆଜ୍ଞା,
ସେଥିପାଇଁ ଏ ପାଣ୍ଡବ ପାଞ୍ଚ ଭାଇଙ୍କୁ ଲାଗି ଯାଇଛି ଭ୍ରାତୃବଧ ଦୋଷ।
ଆଚ୍ଛା ମଣିମା, ଏ ତ ବଡ଼ ପାପ କାମ ହେଲା।
ଦୂତ, ଏ ଭାତୃବଧ ଦେଶରୁ ମୁକ୍ତ ହେବା ପାଇଁ ଧର୍ମଦେବ ଯୁଧିଷ୍ଠିର ଏକ ଅଶ୍ୱମେଧ ଯଜ୍ଞ କରୁଛନ୍ତି।
ଆଜ୍ଞା। ହଁ। ତାପରେ? ନାଇଁ, ଠିକ ହେଲା, ଏଟା ପୁଣ୍ୟ କାମ କଲେ କିଛି ଖରାପ ନାହିଁ।
ଯୁଧିଷ୍ଠିରଙ୍କ ସହ କିଏ କିଏ ଅଛନ୍ତି ଜାଣିଛ ଦୂତ?
ହଁ। କିଏ ସେ ଆଜ୍ଞା?
ହେ ଭୀମ, ଅର୍ଜୁନ, ନକୁଳ, ସହଦେବ ଏ ଚାଳକ ଅଟନ୍ତି ପଞ୍ଚମ। ଯୁଧିଷ୍ଠିରଙ୍କ ସହ ତାଙ୍କ ଭାଇ ଭୀମ, ଅର୍ଜୁନ, ନକୁଳ, ସହଦେବ ଅଛନ୍ତି।
ଆଜ୍ଞା। ତାପରେ? ଆଉ କିଏ ସେ? ଆଉ କିଏ? ଓ, ତାହେଲେ ଇଏ ଚାରି ଭାଇ ଯାକ ତାଙ୍କ ସାଙ୍ଗରେ ଅଛନ୍ତି।
ହଁ ଦୂତ।
ଆଚ୍ଛା।
ଆଉ କଣ ଲେଖା ହେଇଛି ଜାଣିଛ?
ଆଉ କଣ ଲେଖା ଅଛି?
ଲେଖା ଅଛି, ଅଶ୍ୱକୁ ଛାଡ଼ିଛନ୍ତି ବୁଲିବାକୁ ସଂସାର, ଅଶ୍ୱ ରକ୍ଷା ପାଇଁ ନିଜେ ଗାଣ୍ଡିବଧାରୀ ଅର୍ଜୁନ ଆସିଛନ୍ତି।
ଆରେ ହେ ହେ, ଏ ତ ବଡ଼ ଅବାଗିଆ କାମ ହେଲା।
ତୁମେ ଜାଣିଛ ଦୂତ?
ଆଜ୍ଞା।
ମୋ ମା ଚିତ୍ରାଙ୍ଗଦା ମତେ କଣ କହିଛନ୍ତି ଜାଣିଛ?
ଆଚ୍ଛା, କଣ ଆଜ୍ଞା କହିନ୍ତି?
ମୋ ମା ଚିତ୍ରାଙ୍ଗଦା ମତେ କହିଛନ୍ତି, ମୋ ପିତା ହେଉଛନ୍ତି ଗାଣ୍ଡିବଧାରୀ ଅର୍ଜୁନ ବୋଲି। ହେଲେ ଦୂତ, ଆଜକୁ ମତେ 16 ବର୍ଷ ହୋଇଗଲାଣି, ଏ ମଣିପୁର ରାଜ୍ୟରେ ରାଜା ହୋଇ ମୁଁ ରାଜୁତି କଲିଣି। ଆଜି ଯାଏ ମତେ ଯିଏ ଜନ୍ମ ଦେଇଛନ୍ତି, ମୋର ଜନ୍ମଦାତା, ମୁଁ ତାଙ୍କୁ ଦେଖିପାରିଲିନି ଦୂତ। ଯେତେବେଳେ ମାକୁ ପଚାରିଛି, ମା, ମୋ ପିତା କିଏ ସେ? ମା ମତେ ଗୋଟିଏ ଉତ୍ତର ଦେଉଛନ୍ତି ସବୁବେଳେ ଯେ ମୋ ପିତା ହେଉଛନ୍ତି ଗାଣ୍ଡିବଧାରୀ ଅର୍ଜୁନ।
କିଛି ଖରାପ ନାହିଁ ନିଶ୍ଚୟ।
ଦୂତ।
ଆଜ୍ଞା।
ଏଇ ଯୋଉ ଅର୍ଜୁନ ଅଶ୍ୱର ପଛେ ପଛେ ଆସୁଛନ୍ତି, ଏଇ ଅର୍ଜୁନ କଣ ମୋ ପିତା? କୁହ ଦୂତ।
ସେଇଟା ମାଙ୍କୁ ପଚାରିଲେ ଜଣା ପଡ଼ିବ ଆଜ୍ଞା।
ଦୂତ, ମୋ ପିତା ମୋ ପାଖରେ ନାହାନ୍ତି ବୋଲି ଏ ସଂସାର ଲୋକେ ମତେ କେତେ କଦର୍ଯ୍ୟ ବାକ୍ୟ କହୁଛନ୍ତି।
ହଁ।
ଯଦି ଏଇ ଅଶ୍ୱ ପଛରେ ଯେଉଁ ଅର୍ଜୁନ ଆସୁଛନ୍ତି ମୋ ପିତା ହୋଇଥିବେ, ତାହେଲେ ମୁଁ ଆଜି ମୋ ଜନ୍ମଦାତାଙ୍କୁ ଦର୍ଶନ କରିବି ଦୂତ।
ନିଶ୍ଚୟ ଆଜ୍ଞା।
ମୋ ପିତାଙ୍କୁ ଦୁଇ ନୟନରେ ମୁଁ ଦର୍ଶନ କରିବି।
ଆପଣ ଫୁଲ ଦର୍ଶନ କରିବେ।
ଚାଲ ଦୂତ, ଖବରଟା ଯାଇ ଅତି ଶୀଘ୍ର ମାକୁ ଜଣାଇବା।
ଆଜ୍ଞା। ତାହେଲେ ଚାଲନ୍ତୁ ଆଜ୍ଞା।
ମାକୁ ପଚାରିବା, ଏଇ ଅଶ୍ୱ ପଛରେ ଯେଉଁ ଅର୍ଜୁନ ଆସୁଛନ୍ତି, ଏଇ ଅର୍ଜୁନ ମୋ ପିତା କି ନାହିଁ?
ଆଜ୍ଞା। ହଁ, ଠିକ ଅଛି, ଆସନ୍ତୁ।
ଚାଲ ଦୂତ, ଖବରଟା ଯାଇ ଅତି ଶୀଘ୍ର ମାକୁ ପଚାରିବା। ଆସ ଦୂତ, ଆସ।